ଟୋକିଓ ଅଲିମ୍ପିକ୍ସ ପରେ ଜନ୍ମ ମାଟିକୁ ମେଡାଲ ନେଇ ଫେରିଲେ ହକି ହିରୋ। ଏହା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଥିଲା। ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ସ୍ୱାଗତ କରିଥିଲେ ତଲସରା ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ। ବାଜା, ବାଣ ଏବଂ ରୋଷଣୀରେ ସ୍ୱାଗତ କରିଥିଲେ ସ୍ଥାନୀୟ ବାସିନ୍ଦା। ଦିଲୀପ ତିର୍କୀଙ୍କ ନେତୃତ୍ୱରେ ଅମିତଙ୍କ ଗାଁ ସୋନାମୁରାରେ ଆୟୋଜିତ ହୋଇଥିଲା ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ। ଦୁଇ ଅଲିମ୍ପିଆନ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ଆଜି ତାଙ୍କ ଗାଁକୁ ଫେରିବାକୁ ନେଇ ଗାଁରେ ଉତ୍ସବର ମାହୋଲ ରହିଛି। ଅନ୍ୟପଟେ ଆଜି ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିବେ ଅମିତ ରୋହିଦାସ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତାଙ୍କ ନିଜ ଗାଁରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି ଏବଂ ଏ ହେଉଛି ତାର ସିଧାସଳଖ ଚିତ୍ର। ବହୁ ସଂଖ୍ୟାରେ ଲୋକ ସେଠାରେ ଏକତ୍ରିତ ହୋଇଛନ୍ତି ଏବଂ ବିଶେଷ ଭାବରେ ଆଜି ରାକ୍ଷୀ ପୂର୍ଣ୍ଣିମା ଥିବାରୁ ତାଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ତାଙ୍କ ଭଉଣୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି।
ହଁ, ଅଛି।
ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦେବାଶିଷ, ଏହି ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡୁଛି ଯେ ଗାଁକୁ ଫେରିବା ପରେ ତାଙ୍କ ଗାଁ ମାଟି କେତେ ଖୁସି ଅଛି ଏବଂ ସମସ୍ତେ କେତେ ଉତ୍ସାହିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଟୋକିଓ ଅଲିମ୍ପିକ୍ସ ପରେ ଜନ୍ମ ମାଟିକୁ ମେଡାଲ ନେଇ ଫେରିଛନ୍ତି ହକି ହିରୋ। ଏହା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଥିଲା। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ସ୍ୱାଗତ କରିଥିଲେ ତଲସରା ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ। ବାଜା, ବାଣ, ରୋଷଣୀରେ ସ୍ୱାଗତ କରାଯାଇଥିଲା। ଦିଲୀପ ତିର୍କୀଙ୍କ ନେତୃତ୍ୱରେ ଅମିତଙ୍କ ଗାଁ ସୋନାମୁରାରେ ଭବ୍ୟ ସ୍ୱାଗତର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ତେବେ ଦୁଇ ଅଲିମ୍ପିଆନ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ଆଜି ଗାଁକୁ ଫେରିବା ନେଇ ଗାଁରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି।
ଫ୍ରିଜ୍ ହଉଛି।
ଅଧିକ ଆଲୋଚନା କରିବାକୁ ଦେବାଶିଷ କବି ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଚିତ୍ର ସ୍ପଷ୍ଟ ବୟାନ କରୁଛି ଯେ ଗାଁ ମାଟି ଆଜି କେତେ ଖୁସି।
ନିଶ୍ଚିତ ଭାବରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଅମିତ ରୋହିଦାସଙ୍କ ଘର ସମ୍ମୁଖରେ ଆମେ ବର୍ତ୍ତମାନ ଅଛୁ। ଆଉ ଅମିତ ରୋହିଦାସଙ୍କ ଯେଉଁ ପୁରା ପରିବାର ରହିଛନ୍ତି, ତାଙ୍କ ମା, ତାଙ୍କ ଭାଉଜ, ତାଙ୍କ ଭଉଣୀମାନେ ସମସ୍ତେ ବର୍ତ୍ତମାନ ଯେଉଁ ଅପେକ୍ଷା କରି ରହିଥିଲେ ଦୀର୍ଘ ଦିନ ଧରିକି, ଆଉ ଆଜି ତାଙ୍କ ପରିବାର ଲୋକ ଏବଂ ସାହି ପଡ଼ିଶାଠୁ ଆରମ୍ଭ କରି ପୁରା ଗାଁ ତାଙ୍କ ଘରକୁ ଛୁଟି ଆସିଛନ୍ତି। ଏବଂ ଯେଉଁ ଆଦିବାସୀ ପରମ୍ପରା ଅନୁସାରେ ଯେଭଳି ଭାବରେ ଏଠି ତାଙ୍କୁ ସ୍ୱାଗତ କରାଯାଉଛି, ଆପଣ ଦେଖୁଛନ୍ତି ଏଇ ଯେଉଁ ଆତ୍ମୀୟ ସ୍ୱଜନ ଯେଉଁମାନେ ରହିଛନ୍ତି, ସେମାନେ ଆସିକି ସିଧାସଳଖ ଭାବରେ ତାଙ୍କୁ ସ୍ୱାଗତ କରିଛନ୍ତି ମାଟିକୁ ଏବଂ ପୁରା ତାଙ୍କୁ ଯେଉଁ ତାଙ୍କ ଭଉଣୀମାନେ ଯେଉଁମାନେ ଅପେକ୍ଷା କରି ରହିଛନ୍ତି କି ତାଙ୍କୁ ବର୍ତ୍ତମାନ ରାକ୍ଷୀ ବାନ୍ଧିବେ, ସେ କାର୍ଯ୍ୟକ୍ରମ ମଧ୍ୟ ରହିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଦେଖନ୍ତୁ, ଅମିତଙ୍କ ଯେଉଁ ଘରକୁ ପ୍ରବେଶ କରୁଛନ୍ତି, ସେଇ ସମୟର ଏ ଦୃଶ୍ୟ ରହିଛି। ଏବଂ ସିଧାସଳଖ ଯେଉଁ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଅମିତ ବର୍ତ୍ତମାନ ତାଙ୍କ ଘରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କ ଯେଉଁ ପରିବାର ଲୋକ ରହିଛନ୍ତି ତାଙ୍କୁ କିଭଳି ଭାବରେ ପାଛୋଟି ନେଉଛନ୍ତି। ଯେଉଁ ଆଦିବାସୀ ପରମ୍ପରା ଅନୁଯାୟୀ ଯେଉଁ ନିୟମ ରହିଥାଏ, ସେ ନିୟମ ଅନୁସାରେ ତାଙ୍କୁ ବର୍ତ୍ତମାନ ପାଛୋଟି ନିଆଯାଉଛି ତାଙ୍କ ଘର ଭିତରକୁ। ଏବଂ ଯେଉଁ ଭଉଣୀମାନେ ଏଠି ସିଧାସଳଖ ଭାବରେ ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ନୂଆ ଯେଉଁ ଚାଦର ଏବଂ ଶାଢ଼ୀ ପକାଇ ଘର ଭିତରକୁ ତାଙ୍କୁ ଅଣାଯାଉଛି। ଆଉ ବର୍ତ୍ତମାନ ଘରେ ମଧ୍ୟ ଗୋଟେ ଖୁସିର ମାହୋଲ ରହିଛି ଏବଂ ପୁରା ପରମ୍ପରା ଅନୁଯାୟୀ ତାଙ୍କୁ ଏଠି ଅଣାଯାଉଛି। ଯେଉଁଭଳି ଭାବରେ କି କୁଲା, ଯେଉଁ ବାଉଁଶର ତିଆରିର କୁଲା ରହିଥାଏ, ସେ କୁଲାରେ ତାଙ୍କୁ ପାଛୋଟି ଅଣାଯାଉଛି। ତ ନିଶ୍ଚିତ ଭାବରେ ଏ ଯେଉଁ ପରମ୍ପରା ଯାହା ରହିଛି, ଏ ତାଙ୍କୁ ଅଣାଯାଉଛି ଭିତରକୁ, ତାଙ୍କ ଘର ଭିତରକୁ। ସେ ପ୍ରଥମ ଦୀର୍ଘ ବର୍ଷ ପରେ ଟୋକିଓ ଯାତ୍ରା କରିଥିଲେ।
ଦେବାଶିଷ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ତାଙ୍କୁ ବା ଅମିତ ରୋହିଦାସକୁ ନିଜ ଘରକୁ ପାଛୋଟି ନିଆଯାଉଛି ତାର ସୁନ୍ଦର ଚିତ୍ର ଆମ ସାମ୍ନାରେ ରଖୁଥିଲେ। ବର୍ତ୍ତମାନ ସମୟରେ ତାଙ୍କ ଗାଁରେ ପହଞ୍ଚିବା ପରେ ଗାଁରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଏବଂ ପୁରା ପରମ୍ପରା ହିସାବରେ ବା ପରମ୍ପରା ଅନୁସାରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି।